ସୁଭଦ୍ରାକୁ ନେଇ ଆସିଲା ବଡ଼ ଅପଡେଟ୍। ଉପମୁଖ୍ୟମନ୍ତ୍ରୀ କହିଲେ, ଏଥର ସୁଭଦ୍ରାରେ ମିଳିବ ଋଣ। ହଁ ଆଜ୍ଞା, ଗତ କିଛି ମାସ ଧରି ସରକାରଙ୍କ ଏହି ସୁଭଦ୍ରା ଯୋଜନାକୁ ନେଇ ଗାଁ ଠାରୁ ସହର ସବୁଆଡ଼େ ଚର୍ଚ୍ଚା ଲାଗି ରହିଛି। ସୁଭଦ୍ରା ଯୋଜନା ମାଧ୍ୟମରେ 21 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ଟଙ୍କା ମିଳିବା ନେଇ ଅନେକ କିଛି ଆଲୋଚନା ପର୍ଯ୍ୟାଲୋଚନା ସବୁବେଳେ ଲାଗି ରହିଛି। କାରଣ ସୁଭଦ୍ରା ଯୋଜନା ଲାଗୁ ହେବା ପରଠାରୁ ଏହାର ଫାଇଦା ଉଠାଇବା ନିମନ୍ତେ ଲକ୍ଷ ଲକ୍ଷ ମହିଳା ଏଥିରେ ଆବେଦନ କରିଥିଲେ। ହେଲେ ଆବେଦନ କରିଥିବା ହଜାର ହଜାର ମହିଳାଙ୍କୁ ପ୍ରଥମ କିସ୍ତି ମିଳିଯାଇଥିବା ବେଳେ ଏବେ ମଧ୍ୟ ଆହୁରି ଅନେକ ସଂଖ୍ୟକ ମହିଳା ଦୀର୍ଘ ଦିନରୁ ଆବେଦନ କରି ମଧ୍ୟ ଟଙ୍କା ପାଇନଥିବା କଥା କହି ନିରାଶ ହୋଇପଡ଼ିଛନ୍ତି। ହେଲେ ଏ ସମ୍ପର୍କରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ସବୁବେଳେ ମହିଳାମାନଙ୍କୁ କହି ଆସୁଛନ୍ତି କି କୌଣସି ମହିଳାଙ୍କୁ ବ୍ୟସ୍ତ ହେବାର ଆବଶ୍ୟକ ନାହିଁ, କାରଣ 21 ବର୍ଷ କିମ୍ବା ତାଠାରୁ ଉର୍ଦ୍ଧ୍ୱ ବୟସର ଯୋଗ୍ୟ ବିବେଚିତା ହୋଇଥିବା ସମସ୍ତ ମହିଳାଙ୍କୁ ସରକାରଙ୍କ ପକ୍ଷରୁ ସୁଭଦ୍ରାର ଲାଭ ନିଶ୍ଚିତ ରୂପେ ମିଳିବ। ତେବେ ଚଳିତ ବର୍ଷ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମର ମୁଦ୍ରା କାର୍ଯ୍ୟକ୍ରମରେ ଓଡ଼ିଶାର ମହିଳାମାନଙ୍କୁ ସୁଭଦ୍ରା ଯୋଜନା ଉପରେ ପୁଣି ଏକ ଅପଡେଟ୍ ଦେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା କହିଛନ୍ତି ଯେ ଏଥର ଘରେ ଘରେ ପହଞ୍ଚିବ ସୁଭଦ୍ରା ଋଣ। କେହି ଜଣେ ମଧ୍ୟ ଯୋଗ୍ୟ ହିତାଧିକାରୀ ଏହି ଯୋଜନାରୁ ବଞ୍ଚିତ ହେବେ ନାହିଁ। କାରଣ ସୁଭଦ୍ରା ଯୋଜନାରୁ ମହିଳାମାନେ କିପରି ବହୁ ସହଜରେ ଲାଭ ଉଠାଇ ପାରିବେ, ସେଥିପାଇଁ ଶୁଣ ସୁଭଦ୍ରା, କୁହ ସୁଭଦ୍ରା ଏବଂ ସୁଭଦ୍ରା ସେତୁ ଭଳି ତିନୋଟି ଷ୍ଟେପ୍ ଏହି ଯୋଜନା ସହ ଯୋଡ଼ି ହୋଇଯାଇଛି। ଏହି ତିନୋଟି ସୋପାନର ଅର୍ଥ ବୁଝାଇବାକୁ ଯାଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା କହିଛନ୍ତି କି ସୁଭଦ୍ରା ଯୋଜନା ସମ୍ବନ୍ଧିତ କିଛି ସନ୍ଦେହ ଥିଲେ କିମ୍ବା ଯୋଗାଯୋଗ କରି କେମିତି ଋଣ ନେଇପାରିବେ, ସେହି ସମ୍ପର୍କରେ ଶୁଣ ସୁଭଦ୍ରା ମାଧ୍ୟମରେ ଜାଣିପାରିବେ। କୁହ ସୁଭଦ୍ରା ମାଧ୍ୟମରେ ବିଭାଗର ହିତାଧିକାରୀଙ୍କୁ ଡାଏଲ କରି ଅସୁବିଧା ସମ୍ପର୍କରେ ବୁଝିପାରିବେ ଏବଂ ସୁଭଦ୍ରା ସେତୁ ମାଧ୍ୟମରେ ଓଡ଼ିଶାର ପ୍ରତ୍ୟେକଟି 21 ବର୍ଷ ତଥା 21 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନେ ଏଥିରେ ଯୋଡ଼ି ହୋଇ ଏହାର ଲାଭ ଉଠାଇ ପାରିବା ନେଇ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।